ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ନିରୀହ ଡଙ୍ଗରିଆଙ୍କୁ ଶ୍ରମିକ ପଞ୍ଜୀକରଣ କାର୍ଡ କରିଦେବା କହି ଜଣେ ଦଲାଲ ଫେରାର। ଗରିବ ଡଙ୍ଗରିଆ ଆଦିମ ଆଦିବାସୀଙ୍କୁ ଏପରି ପ୍ରତିଶ୍ରୁତି ଦେଇ ପ୍ରତି ବ୍ୟକ୍ତିଙ୍କଠାରୁ 520 ଟଙ୍କା ଆଦାୟ କରି ଚମ୍ପଟ ମାରିଛି ଅଭିଯୁକ୍ତ। ତେବେ ବାରମ୍ବାର ଦଲାଲଙ୍କୁ ଯୋଗାଯୋଗ କରି ବିଫଳ ହୋଇଥିବାରୁ କଲ୍ୟାଣସିଂହପୁର ବ୍ଲକର 8ଟି ଗ୍ରାମର ଶତାଧିକ ଗ୍ରାମବାସୀ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବସି ବିକ୍ଷୋଭ କରିଛନ୍ତି। ସୂଚନା ଅନୁଯାୟୀ, ବିଗତ 2 ବର୍ଷ ପୂର୍ବେ ନିତ୍ୟାନନ୍ଦ ପ୍ରଧାନ ନାମକ ବ୍ୟକ୍ତି ଶ୍ରମ କାର୍ଡ କରାଇଦେବା କହି ପାର୍ସାଲି, ବଣ୍ଡେଲି, ପାଞ୍ଚକୋଡ଼ି, ତେବାପଡ଼ା, କାଣ୍ଡସରୀ ଓ ପରାମୁଲି ଗ୍ରାମବାସୀଙ୍କଠାରୁ 520 ଟଙ୍କା ଲେଖାଏଁ ପ୍ରତି ବ୍ୟକ୍ତି ମୋଟ 12,000 ଟଙ୍କା ଆଦାୟ କରିଥିଲେ। ଟଙ୍କା ନେବା ପରେ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ଶ୍ରମ କାର୍ଡ ବାବଦକୁ ଗ୍ରାମବାସୀ ପଚାରିଲେ ସମ୍ପୃକ୍ତ ଦଲାଲ କୌଣସି ସନ୍ତୋଷଜନକ ଉତ୍ତର ଗ୍ରାମବାସୀଙ୍କୁ ଦେଇନଥିଲେ। କିନ୍ତୁ ସୁଯୋଗ ପାଇବ ବୋଲି କହି ଆସୁଥିବା ବେଳେ ତେବେ ବିଗତ କିଛି ମାସରୁ ଉକ୍ତ ଦଲାଲ ଫେରାର ହୋଇଯିବାରୁ ଗ୍ରାମବାସୀ ନିରୁପାୟ ହୋଇ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅପରପକ୍ଷେ ଟ୍ରେଡ୍ ୟୁନିୟନ ନିୟମ ଅନୁସାରେ ସମ୍ପୃକ୍ତ ଦଲାଲ ଗ୍ରାମବାସୀଙ୍କଠୁ ପଇସା ଆଦାୟ କରିଛନ୍ତି ନା ପଞ୍ଜୀକୃତ ନ ଥାଇ ଅସାଧୁ ଉପାୟରେ ଟଙ୍କା ହଡ଼ପ କରିଛନ୍ତି, ସେ ନେଇ ଅନୁସନ୍ଧାନ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସହକାରୀ ଶ୍ରମ ଅଧିକାରୀ ଛୋଟୁ ରାୟ ଟୁଡୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।